ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ବିପଦ ଆସିଥାଏ, ଅଚାନକ କୌଣସି ସଙ୍କଟ ବା ସମସ୍ୟା ଭିତରେ ଆପଣ ପଡ଼ିଯାଇଥାନ୍ତି, ଆପଣ ତୁରନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ବୁଦ୍ଧିବାଟ ଦେଖାଦିଏ ନାହିଁ, ଚାରିଦିଗ ଅନ୍ଧକାର ଦିଶେ, କ'ଣ କରିବେ କିଛି ଭାବିପାରନ୍ତି ନାହିଁ। କେଉଁ କାମଟା କଲେ ଭୁଲ ହେବ, କେଉଁ କାମଟା କଲେ ଠିକ୍ ହେବ ଜାଣିପାରନ୍ତି ନାହିଁ। ଏପରି ସ୍ଥଳେ କ'ଣ କରାଯିବା ଉଚିତ ହେବ, କିପରି ଏଥିରୁ ରକ୍ଷା ପାଇବେ, ସେ ବିଷୟରେ ଆଜିର ଏ ଅଧ୍ୟାୟରେ ଆଲୋଚନା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କୁହାଯାଏ ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ଯହିଁ ନର ହୃଦ ଟାଣ। ତେଣୁ ସର୍ବପ୍ରଥମେ କୌଣସି ବିପଦ, କୌଣସି ସଙ୍କଟ ବା ସମସ୍ୟା ଆସିଲେ ଡରିଯାଆନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ କିମ୍ବା କାତର ହୋଇପଡ଼ନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ମନରେ ସାହସ ବାନ୍ଧନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଓଁ ନମ ଶିବାୟ ମନେ ମନେ ଉଚ୍ଚାରଣ କରନ୍ତୁ, ହନୁମାନଜୀଙ୍କୁ ସ୍ମରଣ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁକିଛି ଠିକ୍ ହୋଇଯିବ। କାରଣ କୌଣସି ବିପଦ ଆସିବା ସମୟରେ ଆଗରୁ କହି ଆସିନଥାଏ, ଏହା ହଠାତ୍ ଆସି ପହଞ୍ଚିଥାଏ। ତେଣୁ ଏଥିରେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟ ଧରନ୍ତୁ। ଭାଙ୍ଗି ପଡ଼ିଲେ ଏହା ଆହୁରି ଦୁଇ ଗୁଣା ବଢ଼ିଯିବ। ଦର୍ଶକ ବନ୍ଧୁ, ବିପଦ ଯେତେବେଳେ ଆସିଥାଏ, ଏହା ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବକୁ ସାଙ୍ଗରେ ନେଇ ଆସିଥାଏ। ସେଇଥିପାଇଁ ତ କୁହାଯାଏ misfortune never comes alone, ଅର୍ଥାତ ଦୁର୍ଭାଗ୍ୟ କେତେବେଳେ ଏକାକୀ ଆସିନଥାଏ। ତେବେ ଏଥିପାଇଁ ଆଜି ଜାଣିବା ଗୋଟିଏ ସୁନ୍ଦର ତାନ୍ତ୍ରିକ ଉପାୟ ସମ୍ବନ୍ଧରେ, ଯେଉଁ ଉପାୟ ଦ୍ୱାରା ଆପଣ ହଠାତ୍ ଯେଉଁ ସଙ୍କଟ, ସମସ୍ୟା ବା ବିପଦର ସମ୍ମୁଖୀନ ହୋଇଛନ୍ତି, ତାହା ତୁରନ୍ତ ନିରାକରଣ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ନିଜକୁ, ନିଜର ମୁଣ୍ଡକୁ ଥଣ୍ଡା ରଖି ଘରର କୌଣସି ଏକ ସ୍ଥାନରେ ବସି ପଡ଼ନ୍ତୁ କିମ୍ବା ଠାକୁରଙ୍କ ଘରେ ଗୋଟିଏ ଆସନରେ ବସନ୍ତୁ କିମ୍ବା କୌଣସି ଚେୟାର ବା ସୋଫା ଉପରେ ଶାନ୍ତ ଚିତ୍ତରେ ବସି ଆପଣଙ୍କର ଇଷ୍ଟ ଭଗବାନଙ୍କୁ ପ୍ରଣାମ କରି ଏହି ସଙ୍କଟରୁ ରକ୍ଷା କରିବା ପାଇଁ 5 ମିନିଟ୍ ପ୍ରାର୍ଥନା କରନ୍ତୁ। ତାପରେ ଆଖି ଖୋଲି ନିଜର ଡାହାଣ ହସ୍ତର ଅନାମିକା ଅଙ୍ଗୁଳିରେ ନିଜର ସାମ୍ନାରେ, ଅର୍ଥାତ୍ ଆଖି ଆଗରେ ପବନରେ 9 ଥର ଯେତେ ବଡ଼ ସମ୍ଭବ ସ୍ୱସ୍ତିକ ଚିତ୍ରଟି ଅଙ୍କନ କରନ୍ତୁ। ଏହିପରି 9 ଥର ମନେ ମନେ ଗଣି ରଖିବେ। 9 ଥର ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ, ଗୋଟିଏ ଥର ଅଧିକା କିମ୍ବା ଗୋଟିଏ ଥର କମ୍ କରିବେ ନାହିଁ। ଏହି 9 ଥର ସ୍ୱସ୍ତିକ ଚିହ୍ନ ଅଙ୍କନ କରିସାରିବା ପରେ ଆପଣ ଏବେ ଆଖି ବନ୍ଦ କରି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି 3 ଥର କୁହନ୍ତୁ। ଦେଖିବେ ଆପଣ ମ୍ୟାଜିକ୍ ଭଳି ଆପଣଙ୍କର ସମସ୍ତ ବିପଦ, ସଙ୍କଟ, ସମସ୍ୟା ଟଳିଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ଫଳରେ ଏହିପରି ଭିଡ଼ିଓ କରିବାର ଉତ୍ସାହ ନିଶ୍ଚିନ୍ତ ଦ୍ୱିଗୁଣିତ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଯେଉଁ ସ୍ଥାନରୁ କମେଣ୍ଟ କରୁଛନ୍ତି, ସେ ସ୍ଥାନର ନାମ, ଆପଣଙ୍କର ଇଷ୍ଟ ଭଗବାନଙ୍କର ନାମ ଏବଂ ଆପଣଙ୍କର ଗୋତ୍ର ଲେଖି ଆମକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣଙ୍କର ସମସ୍ତ ସଙ୍କଟ ଦୂର ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଆପଣ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ରିଲେସନ୍ ବା ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।